ସବୁ ସମ୍ଭାବନା ରାଜନୀତିରେ ଅଛି, ଅସମ୍ଭବ କିଛି ନୁହେଁ। କ'ଣ ବିଜେପି ଜିତିବ ବୋଲି ଭାବୁଥିଲା କି? ଅସମ୍ଭବ କେମିତି ହେଲା? ଓଡ଼ିଆ ଅଧ୍ୟାପକଙ୍କର ଦ୍ୱାରା ଲିଖିତ ଏବଂ ଇଂରାଜୀରେ ଲେଖା ହେଇଥିବା ଦୃଷ୍ଟିରୁ 2024 ପରବର୍ତ୍ତୀ ରାଜନୈତିକ ଅବସ୍ଥା ଏବଂ 2024 ନିର୍ବାଚନର ଯେଉଁ ବିଶ୍ଳେଷଣ ପରିସଂଖ୍ୟାନ ଦିଆଯାଇଛି, ଏହା ଅନେକଙ୍କ ପାଇଁ ଶିକ୍ଷଣୀୟ ହେବ ଏବଂ ଓଡ଼ିଶା ବାହାରେ ଅନେକ ଲୋକ ଓଡ଼ିଶା ରାଜନୀତି ସମ୍ପର୍କରେ ଜାଣନ୍ତି ନାହିଁ। ଏକଥା ଜାଣିବା ପାଇଁ ଏଭଳି ଏକ ଭାଷାରେ, ଇଂରାଜୀ ଭାଷାରେ ହେବା ଦ୍ୱାରା ତାଙ୍କୁ ବହୁତ ସାହାଯ୍ୟ କରିବ, ଓଡ଼ିଶା ଅଧିକ ପରିଚିତ ହେବ। ସେ ଦୃଷ୍ଟିରୁ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରକାଶକ ବନ୍ଧୁଙ୍କୁ ଅଭିନନ୍ଦନ, ଲେଖକଙ୍କୁ ଧନ୍ୟବାଦ। ଏବଂ ଏଥିରେ ଯେଉଁ ଚାରିଟି ପାଞ୍ଚଟି ଅଧ୍ୟାୟ ଅଛି, ସେଥିରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ, ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ, ପାଣ୍ଡିଆନ ବାବୁଙ୍କ ସମ୍ପର୍କରେ ପରିସଂଖ୍ୟାନ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଗୋଟିଏ ଗୋଟିଏ ଚାପ୍ଟର ଦିଆଯାଇଛି। ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ କାରଣରୁ ଏହି ନିର୍ବାଚନରେ ଭୂମିକା ଅଛି। ଇଂରାଜୀରେ ଗୋଟା କଥା ଅଛି, "Success has many fathers, failure is an orphan." ସେଇଥିପାଇଁ ଯେହେତୁ ବିଜେଡ଼ି ପରାଜିତ ହେଇଛି, ସ୍ୱାଭାବିକ ଭାବରେ ଅଧିକ ସମାଲୋଚନା ବିଜେଡ଼ିର ନେତୃମଣ୍ଡଳୀ, ନବୀନ ପଟ୍ଟନାୟକଙ୍କର ଆଚରଣ, ନବୀନ ପଟ୍ଟନାୟକଙ୍କର ପାଖ ଥିବା ପାଖ ଲୋକମାନଙ୍କ ସମ୍ପର୍କରେ ଆଲୋଚନା ହେଇଛି। ମୋଦି ଏବଂ ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ, ନିର୍ବାଚନ ଜିତିବାରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହେଇଛି। ମୋଟାମୋଟି ଭାବରେ କୌଣସି ମନ୍ତବ୍ୟ ନ ଦେଇ ମୁଁ ଏଭଳି ଏକ ପୁସ୍ତକ ପ୍ରକାଶ ହେବା ଉଚିତ। ନିର୍ବାଚନରେ ସବୁଠାରୁ ବଡ଼ କଥାଟି ହେଲା, ଏଭଳି ନିର୍ବାଚନରେ ବିଜେପି ଜିତିଲା, କିନ୍ତୁ ଅଳ୍ପ ଟିକେ କମ୍ ଭୋଟ ପାଇଲା। ଇଏ ଗୋଟିଏ ନିର୍ବାଚନର ରହସ୍ୟ। 40.00% ଭୋଟ ପାଇଲା ବିଜେପି, 40.22 ଭୋଟ ପାଇଲା ବିଜେଡ଼ି, କିନ୍ତୁ ଜିତିଲା, ସରକାର କଲା ବିଜେପି। ତେଣୁ ଏହା ଅନେକଙ୍କୁ ଆନ୍ଦୋଳିତ କରୁଥିବ, କିନ୍ତୁ ନିର୍ବାଚନ ପ୍ରକ୍ରିୟାଟି ଏହିପରି। ଭୋଟ କମ୍ ହେଲେ ମଧ୍ୟ ଯଦି ନିର୍ବାଚନ କୌଶଳ, ରଣନୀତି ଏବଂ ମାହୋଲ ଅଲଗା ରହେ, ଜଣେ ଜିତିପାରିବ। ଏଇଟା ବାରମ୍ବାର କହିସାରିଛି, ଆଉ ଥରେ କ'ଣ କହିବି? ଏଥିରେ ଅହଙ୍କାରର ପରାଜୟ ହେଇଛି, ଏହା ସୁନିଶ୍ଚିତ। କିନ୍ତୁ ଅସ୍ମିତାର ବିଜୟ ହେଇଛି ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆହୁରି ଅଧିକ ପରିଶ୍ରମ କରି ପ୍ରମାଣ କରିବାକୁ ପଡ଼ିବ ଯେ ସେମାନେ ଅସ୍ମିତାର ସପକ୍ଷରେ।
ନବୀନ ଫେରିଲା ପରେ ପୁଣି ପାଣ୍ଡିଆନ କାର୍ଯ୍ୟରେ ଫେରୁଛନ୍ତି।
ଆଁ? ମୁଁ ସେ କଥା କହିନି। କୌଣସି ପାର୍ଟି ଆକ୍ସିଡେଣ୍ଟାଲ ନୁହେଁ, କୌଣସି ପାର୍ଟି ଆକ୍ସିଡେଣ୍ଟାଲ ନୁହେଁ ବା ଆକ୍ସିଡେଣ୍ଟାଲ ପାର୍ଟି କେବେ ନିଜେ ସ୍ୱୀକାର କରନ୍ତି ନାହିଁ ଯେ ଆମେ ଆକ୍ସିଡେଣ୍ଟାଲ। ଜଣେ ବହି ଲେଖିଥିଲେ ଆକ୍ସିଡେଣ୍ଟାଲ ମିନିଷ୍ଟର ବୋଲି, ଏଇଟା ଗୋଟେ ରୋଚକ ଶୀର୍ଷକ ହେଇଛି, କିନ୍ତୁ ନୋ ପାର୍ଟି is accidental.
ଠିକ ଅଛି, thank you.
ବେଶୀ ଭୋଟ ନହେଲେ ବି ବହୁତ ଅଧିକ ସିଟ୍ ପାଇହେବ। ଭୋଟ ଗୁଡ଼ା ଭାଗ ଭାଗ ହେଇଗଲେ ବେଶୀ ହେଇଯିବ। 4-5 ଭାଗ ଯଦି ଭୋଟ ହେଇଯିବ 100କୁ, 25 ଭାଗ ଯିଏ ହେବ ସେ ଜିତିବ, ଆଉ ଅସୁବିଧା କ'ଣ?
ସାର୍, ଆଉ ଏକ ଆଞ୍ଚଳିକ ଦଳ ସମ୍ଭାବନା ଅଛି ଓଡ଼ିଶାରେ ହେବାର?
ସବୁ ସମ୍ଭାବନା ରାଜନୀତିରେ ଅଛି, ଅସମ୍ଭବ କିଛି ନୁହେଁ। କ'ଣ ବିଜେପି ଜିତିବ ବୋଲି ଭାବୁଥିଲା କି? ଅସମ୍ଭବ କେମିତି ହେଲା? ଅସମ୍ଭବ କିଛି ନୁହେଁ।
ନେତୃତ୍ୱ ନେବେ ଗୋଟେ ଆଞ୍ଚଳିକ ଦଳ ପାଇଁ ଆବଶ୍ୟକ।
କିଏ? ନାଇଁ, ଆମର ଆଉ ବୟସ ନାହିଁ। ଚାଲ।